ସବୁ ସମସ୍ୟାର ସମାଧାନ, ସବୁ ପରିଶ୍ରମର ଫଳ ଆମକୁ ନିଶ୍ଚିତ ଭାବରେ ମିଳିଯାଏ ଦର୍ଶକ ବନ୍ଧୁ। ହେଲେ ଆମେ ଯଦି ଦୃଢ଼ ପ୍ରତିଜ୍ଞ ରହି ମହତ୍ଵ କର୍ମ ଉପରେ ନିଷ୍ଠାପର ଉଦ୍ୟମ କରିବା, ତାହେଲେ ସବୁ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମକର ରାଶିର ବ୍ୟକ୍ତିବିଶେଷ, 2023 ମସିହାର ମେ ମାସଟି ଆପଣମାନଙ୍କ ପାଇଁ କେମିତି କଟିବ, ଏହି ପ୍ରସଙ୍ଗ ଉପରେ ମୁଁ ଆଜିର ଏଇ ଭବିଷ୍ୟବାଣୀ କରୁଛି। ତେବେ ପ୍ରିୟ ମକର ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଏଇ ମାସରେ କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆପଣଙ୍କର ଆର୍ଥିକ ପରିସ୍ଥିତି ଏଇ ମାସରେ କେମିତି ରହିବ, ଶିକ୍ଷା କେମିତି ରହିବ, ବାଣିଜ୍ୟ ବ୍ୟବସାୟ ମାସରେ ଆପଣଙ୍କର ଭଲ ଚାଲିବ କି ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ ଆପଣଙ୍କର କେମିତି ରହିବ, ଚାକିରି ବ୍ୟବସାୟ, ଚାକିରି ବୃତ୍ତି ଆପଣ ପାଇପାରିବେ କି ନାହିଁ, ପାରିବାରିକ ଦାମ୍ପତ୍ୟ ଜୀବନ ଆପଣଙ୍କର କେମିତି କଟିବ, ଏଇସବୁ ପ୍ରସଙ୍ଗ ଉପରେ, ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଖୁବ୍ ସଂକ୍ଷିପ୍ତରେ ମୁଁ ଆଜିର ଏହି ଭିଡ଼ିଓରେ ଭବିଷ୍ୟବାଣୀ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭବିଷ୍ୟବାଣୀ କରିବା ପୂର୍ବରୁ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ଉପରେ ଟିକେ ଆମେ ନଜର ପକାଇ ନେବା। ରବି ଆପଣଙ୍କର ଏ ମାସରେ ଅଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଆପଣଙ୍କର ମେ ମାସ 15 ତାରିଖ ପରେ ରବି ଶୁଭ ସ୍ଥିତିକି ଆସିଯିବେ ଏବଂ ରାହୁ ଆପଣଙ୍କର ଅଶୁଭ ସ୍ଥିତିରେ ଅଛନ୍ତି। ଆପଣଙ୍କର ବୁଧ ଶୁଭ ଫଳ ପ୍ରଦାନ କରୁଛନ୍ତି ଏ ମାସରେ ଚତୁର୍ଥରେ ରହିକିରି। ବୃହସ୍ପତି ଆପଣଙ୍କର ଅଶୁଭ ଫଳ ପ୍ରଦାନ କରୁଛନ୍ତି ଚତୁର୍ଥରେ ରହିକିରି। ଷଷ୍ଠରେ ଆପଣଙ୍କର ଶୁକ୍ର ରହି ମଧ୍ୟ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ସପ୍ତମରେ ମଙ୍ଗଳ ରହି ଆପଣଙ୍କର ଅଶୁଭ ଫଳ ପ୍ରଦାନ କରୁଛନ୍ତି। ଦଶମରେ କେତୁ ରହି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ଶନି ଆପଣଙ୍କର ଦ୍ୱିତୀୟରେ ରହି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଗ୍ରହମାନଙ୍କର ଏଇ ଯେ ଗୋଚରୀୟ ଭ୍ରମଣର ଅବସ୍ଥା, ଏହାକୁ ନେଇ ଆମେ ଭବିଷ୍ୟବାଣୀ କରିବା ଯେ ଏଇ ମେ ମାସଟି ମକର ରାଶି ପାଇଁ କେମିତି କଟିବ। ତେବେ ସର୍ବପ୍ରଥମେ ଆମେ ଦେଖିବା କର୍ମକ୍ଷେତ୍ର କଥା। ତେବେ ଦର୍ଶକ ବନ୍ଧୁ, ଗଲା ମାସରେ ଆପଣ ଯେଉଁ ଭିଡ଼ିଓ ଦେଖିଥିଲେ, ସେଥିରେ ଆପଣ ନିଜର ପ୍ରତିକ୍ରିୟା ଦେଇଥିଲେ ଯେ ଆପଣଙ୍କର ଏଇ ଯେ ମାସିକ ରାଶିଫଳର କାର୍ଯ୍ୟକ୍ରମ ଆଣୁଛନ୍ତି, ଏହା ଆମ ବାସ୍ତବିକ ଜୀବନରେ ଏହାର ସତ୍ୟତାକୁ ଆମେ ଅନୁଭବ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏତାଦୃଶ ଯେ ସକାରାତ୍ମକ ପ୍ରତିକ୍ରିୟା ନିଶ୍ଚିତ ଭାବରେ ମୋତେ ଉତ୍ସାହିତ କରୁଛି ଏବଂ ଆପଣଙ୍କର ଏହି ପ୍ରକାର ମତାମତ ନିଶ୍ଚିତ ମୋତେ ପ୍ରେରଣା ଯୋଗାଉଛି ଏବଂ ମୋର ଶ୍ରମ ସାର୍ଥକ ହେଉଛି ବୋଲି ମୁଁ ଭାବୁଛି। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖିକି ମୁଁ ଯେଉଁ ଭବିଷ୍ୟବାଣୀ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ, ଏଇ ଚ୍ୟାନେଲରେ ଟିକେ ନିଆରା ଢଙ୍ଗରେ, ଟିକେ ସ୍ୱତନ୍ତ୍ର ଢଙ୍ଗରେ ଆପଣ ଦେଖିବାକୁ ପାଉଛନ୍ତି ରାଶିଫଳର କାର୍ଯ୍ୟକ୍ରମ। ତେବେ ମକର ରାଶିର ବ୍ୟକ୍ତି ବିଶେଷ, କର୍ମକ୍ଷେତ୍ରର କଥାକୁ ଯଦି ଆମେ ଦେଖିବା, ତାହେଲେ ଏ ମାସରେ ଆପଣ ବିଭିନ୍ନ କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଗୋଟେ ଜଞ୍ଜାଳମୟ ପରିସ୍ଥିତିକୁ ଅନୁଭବ କରିପାରନ୍ତି। କାର୍ଯ୍ୟ ବ୍ୟସ୍ତତା ବହୁତ କିଛି ବଢ଼ିଯିବ, କିନ୍ତୁ ଏତେ କାର୍ଯ୍ୟ ବ୍ୟସ୍ତ ଥାଇକିରି ମଧ୍ୟ ଆପଣଙ୍କର କାର୍ଯ୍ୟରୁ ଯେଉଁଭଳି ସଫଳତା ଆପଣଙ୍କୁ ମିଳିବା କଥା, ସେଭଳି ମିଳିବ ନାହିଁ। ତେବେ କର୍ମକ୍ଷେତ୍ରରେ ଅଯଥା ମତାନ୍ତର, ମନାନ୍ତର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ମାନ୍ଦାବସ୍ଥାର ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଆପଣଙ୍କର କର୍ମ ପ୍ରତି ଶତ୍ରୁତା ଆଚରଣ କଲା ଭଳି ବିରୋଧାତ୍ମକ ଲୋକଗୁଡ଼ିକ ମଧ୍ୟ ଆପଣଙ୍କ ପଛରେ ସୃଷ୍ଟି ହେଲା ଭଳି ପରିସ୍ଥିତି ଉପୁଜିପାରେ। ଆର୍ଥିକ କଥାକୁ ଯଦି ଆମେ ବିଚାରକୁ ନେବା, ଆର୍ଥିକ କ୍ଷେତ୍ରରେ ଏ ମାସରେ ଆପଣ ଗୋଟେ ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରିବେ। ଆପଣଙ୍କର ଆୟ ସ୍ୱଳ୍ପ ହେଉଥିଲା ବେଳେ ବ୍ୟୟ ଅଧିକ ହେବ। ତେଣୁ ଆପଣ ବ୍ୟୟ ଉପରେ ଅଙ୍କୁଶ ଲଗାନ୍ତୁ ଏବଂ ବ୍ୟୟ ଉପରେ ଆପଣ ଟିକେ ଜଗି ରଖି ଚଳନ୍ତୁ। ତେବେ ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ଚଞ୍ଚଳ ମନା ହେବେ, ଅସ୍ଥିର ପ୍ରକୃତିର ହେବେ ଏବଂ କ୍ରୋଧିତ ହେବେ ଏବଂ ଜିଦଖୋର ହେବାର ମଧ୍ୟ ସମ୍ଭାବନା ରହୁଛି। ତଥାପି ନୂଆ ଶିକ୍ଷା ପ୍ରତି ପିଲାମାନେ ବିଶେଷ ଆଗ୍ରହ ପ୍ରକାଶ କରିବେ। ନୂଆ ନୂଆ ପାଠ ପଢ଼ିବା ପାଇଁ ଭଲ ସୁଯୋଗ ପାଇବେ ଏବଂ ଯଦି ପୂର୍ବରୁ ପରୀକ୍ଷା ଦେଇଛନ୍ତି, ସେ ପରୀକ୍ଷାରେ ଯାହା ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି, ତାଠାରୁ ଅଧିକ ଆଶାନୁରୂପ ସଫଳତା ମଧ୍ୟ ହାସଲ କରିବାର ଜଣାଯାଉଛି। ତେବେ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ, ଆପଣମାନେ ନିଜର ମନକୁ ସ୍ଥିର ସୁସଂଯତ ରଖନ୍ତୁ ଏବଂ ବିଦ୍ୟା ଅଧ୍ୟୟନ କରନ୍ତୁ। ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣ ନିଶ୍ଚିତ ଭଲ ସୁଯୋଗ ପାଇବେ ଏ ମାସରେ। ତେବେ ବାଣିଜ୍ୟ ବ୍ୟବସାୟର କଥା ଯଦି ଦେଖିବା, ନୂଆ ଢଙ୍ଗରେ, ନୂଆ ଢାଞ୍ଚାରେ ଆପଣ କର୍ମବୃତ୍ତି ଆରମ୍ଭ କରିବା ପାଇଁ ଆପଣ ନିଶ୍ଚିତ ଚେଷ୍ଟା କରିବେ ଏବଂ ନୂଆ ନୂଆ ଯୋଜନାମାନ ଆପଣଙ୍କ ହାତକୁ ଆସିପାରେ। ଏଇ ନୂଆ ନୂଆ ଯୋଜନା ଗୁଡ଼ିକ ପାଇ ଆପଣ ଉତ୍ସାହିତ ହେବେ ଏବଂ କର୍ମ ମଧ୍ୟ ଆରମ୍ଭ କରିବେ। ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଯଦିଓ ମଧ୍ୟମ ଧରଣର ଫଳ ପାଇବେ, ତଥାପି ମୁଁ ଆପଣଙ୍କୁ କହିବି ଯେ ନିଶ୍ଚିତ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଗଲା ମାସ ଅପେକ୍ଷା ଆପଣ ନିଶ୍ଚିତ ଅଧିକ ଲାଭବାନ ହେଇପାରିବେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପେଟ ରୋଗ, ଥଣ୍ଡା ଜାତୀୟ ରୋଗ, ଚକ୍ଷୁ ପୀଡ଼ା ଏବଂ ଆପଣଙ୍କର ଚର୍ମ ରୋଗ ବା ଆପଣଙ୍କର ଆଲର୍ଜି ଭଳି ସମସ୍ୟା ଗୁଡ଼ିକ ଏ ମାସରେ ଟିକେ ଦେଖାଯାଇପାରେ। ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ବ୍ୟାଧି ମଧ୍ୟ ବା ଅସ୍ଥିଗତ ଯନ୍ତ୍ରଣା ମଧ୍ୟ ଆପଣଙ୍କର ଦେଖାଯାଇପାରେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ଅଭିଜ୍ଞ ଚିକିତ୍ସକମାନଙ୍କର ପରାମର୍ଶରେ ଆପଣ ଚିକିତ୍ସା ହୁଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଆପଣ କେବେ ହେଲେ ଅବହେଳା କରନ୍ତୁ ନାହିଁ। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ମକର ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ବୁଝାମଣା ରକ୍ଷା କରି ଚାଲିବାକୁ ପଡ଼ିବ। ଏ ମାସରେ ଆପଣ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ବାଣୀ ଏବଂ କ୍ରୋଧ ଉପରେ ଆପଣ ସଂଯମତା ଆଚରଣ କରନ୍ତୁ, ନଚେତ୍ ଆପଣଙ୍କର ନିକଟ ସମ୍ପର୍କୀୟ ଲୋକ ହିଁ ଆପଣଙ୍କୁ ଭୁଲ ବୁଝିବେ। ବୁଝାମଣାରେ ଭୁଲ ଯୋଗୁଁ ମନାନ୍ତର ମତାନ୍ତର ସୃଷ୍ଟି ହେବ। ତେଣୁ ଆପଣ ନିଜର କ୍ରୋଧ ବାଣୀ ଉପରେ ସଂଯମତା ରକ୍ଷା କରି ସମସ୍ତଙ୍କୁ ନେଇ, ସମସ୍ତଙ୍କର ମନ ବୁଝି ଆପଣ ଚଳିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ପରିବାରରେ, ଦାମ୍ପତ୍ୟ ଜୀବନରେ ଗୋଟେ ହସ ଖୁସିର ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ସୁଯୋଗ ସୃଷ୍ଟି ହେବ। ତେବେ ଏଇ ଥିଲା ମକର ରାଶିର 2023 ମସିହା ମେ ମାସର ମାସିକ ରାଶିଫଳର କଥା। ତେବେ ଆଜିର ଏଇ ଉପସ୍ଥାପନାଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ନୂଆ କରି ଦେଖିଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଏମିତି ରାଶିଫଳ କାର୍ଯ୍ୟକ୍ରମକୁ ନେଇ ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।